ଦେଖିଲେ ପାଷାଣ ତରଲେ, ଯୁବକ, ତୋ ରୂପ ଦେଖିଲେ ପାଷାଣ ତରଲେ, ହୃଦୟ ଯାଉଛି ମୋ ଜଲି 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 ଜଟାଧାରୀ। ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ମାରୁଛି କାମ ସାର, ମନ ହୁଏ ଅସ୍ଥିର। ଯୁବକ, ମାରୁଛି କାମ ସାର, ମନ ହୁଏ ଅସ୍ଥିର। ଏ ଦେହ ଯାଉଛି ଜଲି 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 ଜଟାଧାରୀ। ଯୁବକ, ଦିଶୁଅଛ ତ ରାଜକୁମାର ପରି, ହେଲେ ଏଇ ରୂପ କାହିଁକି ଧାରଣ କରିଅଛ?
କଣ କରିବୁ ସୁନ୍ଦରୀ, ଅଯୋଧ୍ୟାରେ ପିନ୍ଧୁଥିଲୁ ପାଟ ପୀତାମ୍ବରୀ, ହେଲେ ଏଇ ବନସ୍ତ ମଧ୍ୟରେ କଣ ପାଟ ପୀତାମ୍ବରୀ ଶୋଭା ପାଇବ? ନା ସୁନ୍ଦରୀ ନା, ଆମ୍ଭଙ୍କୁ ଶୋଭା ପାଇବ ନାହିଁ। ପିତା ସତ୍ୟ କେବେ ପାଳନ ହେବ, ଆମେ ପୁଣି ଅଯୋଧ୍ୟାକୁ ଯିବୁ। ସେହି ଦିନକୁ ଅପେକ୍ଷା କରିଅଛୁ ସୁନ୍ଦରୀ। ତାହେଲେ ଶୁଣ ସୁନ୍ଦରୀ, ଆଉ ଗୋଟିଏ କଥା କହିଅଛି ସୁନ୍ଦରୀ, ମନ ଦେଇ ଶୁଣ। ଏହା ଶୁଣି ଲକ୍ଷ୍ମଣ ଯେ ବୋଲନ୍ତି ବଚନ। ଶ୍ରୀରାମଚନ୍ଦ୍ରଙ୍କର ମୁଁ କିଣା ଦାସ ଜନ। ଦାସର ଭାରିଯା କେହ୍ନେ ହୋଇବୁ ତୁ ଦାସୀ। ଏ ତୋହର ମନକୁ ପଚାର ଶୁଭ୍ର କେଶୀ। ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ।
ସତେ।
ତୋହର ରୂପକୁ ମୁଁ ଯେ ନୁହଇ ଭାଜନ। ଚଲ ଏବେ ସୁନ୍ଦରୀ ଗୋ, ଚଲ ଏବେ ସୁନ୍ଦରୀ ଗୋ, ଶ୍ରୀରାମଙ୍କ ପାଶ। ପତ୍ର ଯୋଡ଼ି କହେ ସଦାଶିବ ବୈଶ୍ୟ। ଯା ଫେରି ଯା ଶ୍ରୀରାମଙ୍କ ପାଶରେ ନାରୀ ଯା ଫେରି ଯା ଶ୍ରୀରାମଙ୍କ ପାଶ।
ହୋଇ ତୁହିରେ କି କର୍ମ କରୁଛୁ?
ହେଲେ ମୁଁ କଣ କଲି?
ନାରୀ ଜନ୍ମକୁ ତୁରେ କଳଙ୍କ ବୋଲୁଛୁ। ନ ରଖିବି ତତେ ମୁଁ ପାଶରେ ନାରୀ, ଯା ଫେରି ଯା ଶ୍ରୀରାମଙ୍କ ପାଶ।
ତାହା ଶୁଣି ସୂର୍ପଣଖା ଗଲା ତହୁଁ ଘରେ। ତାହା ଶୁଣି ସୂର୍ପଣଖା ଗଲା ତହୁଁ ଘରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଇଲା, ହେ ଲକ୍ଷ୍ମଣ, ମତେ ନ ବୋଇଲା। ପ୍ରବୋଧ କରିନ ତୁମ୍ଭ ପାଶକୁ ପଶିଲା। ମଦନ ଆରତେ ମୁଁ ଯେ ହୋଇଲଣି ବାଇ। ତୁମ୍ଭେ ମୋର କଥା ହେ ନ ଜାଣ ରଘୁ ସାଇଁ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ। ତିନି ପୁରେ ସମାନ ତାହାକୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ମୋତେ ବର ତେଣ ବନ୍ଧୁ ହୋଇବେ ତୁମ୍ଭର।
ଶାନ୍ତ ହୁଅ ସୁନ୍ଦରୀ, ଶାନ୍ତ ହୁଅ। ଗୋ କଥା ମାନ, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ତୁ ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ତୁ ଛଇଲା ନାରୀ ଜାଣେ ମୁଁ ସୁନ୍ଦରୀ, ଆନ ପୁରୁଷକୁ ନ ବଳା ମତି। ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ। ସୀତା ମୋର ଜୀବନ ଧନ। ହଁ ସୁନ୍ଦରୀ, ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ସୀତା ମୋର ଜୀବନ ଧନ, ତା ବିନୁ କେହି ନାହିଁ ଅନ୍ୟ। ଶ୍ୟାମ ଦେହେ ମୋର ସୁନା ଦେହ ସୀତା, ଶ୍ୟାମ ଦେହେ ମୋର ସୁନା ଦେହ ସୀତା, ମୁକୁତା।
ଇଏ ପୁଣି?
କାଚ ମାଲି ତୁ ରାଜା ସୁତା। ସୀତା ମୋର ଗଜ ମୁକୁତା, କାଚ ମାଲି ତୁ ରାଜା ସୁତା। ତୁ ରାଜକୁମାରୀ ମୁହିଁ ବନଚାରୀ, ତୁ ରାଜକୁମାରୀ ମୁହିଁ ବନଚାରୀ, କେମନ୍ତେ ଘଟିବ ତୋ ମନ କଥା ଗୋ, କଥା ମାନ ରାଜକୁମାରୀ ଗୋ, କଥା ମାନ ରାଜକୁମାରୀ। ସୁନ୍ଦରୀ, ତୁ ଯେଉଁ ଅଭିପ୍ରାୟ ନେଇକି ମୋ ନିକଟକୁ ଆସିଥିଲୁ, ସେହି ନିକଟରେ ତୁ ଫେରିଯା ସୁନ୍ଦରୀ, ତୁ ଫେରିଯା।
ଏଡ଼େ ଯଶ ଛାଡ଼ି ରାମ କରୁ ଅକାରଣ। ସୀତାକୁ ଖାଇଲେ ତୋ ସରିବ ବଡ଼ପଣ। ଏତେ କହି ନିଜ ରୂପ ଧରି ରାକ୍ଷସୁଣୀ। ଭୟ ରାମ ସୀତା ଯେ
କହୁଛି, ଶାନ୍ତ ହୋଇଯା ରାକ୍ଷସୀ। ଦେଖିଣ ଶ୍ରୀରାମଚନ୍ଦ୍ର ହେଲେ କ୍ରୋଧ ଭର। ବୋଲେ ସଦାଶିବ ମତେ ରଖ ଚାପ ଧର। ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଳ ପତି। ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଳ ପତି। ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଳ ପତି। ବେଗ କରି ଛାମୁ ପୁରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ, ତୁ ଶୁଣ ମୋର ବାଣୀ। ନାସ୍ତି କରନ୍ତେଣ କୋପ କରେ ରାକ୍ଷସୁଣୀ।
ଯେ ଡରାଉଛି ଲକ୍ଷ୍ମଣ ତୁ ଚାହା। ଚକ୍ର ପ୍ରାୟ କରିଣ ବୁଲାଇ ବେନି ବାହା। ନାସିକା ଶ୍ରବଣେ ବେଗେ ଛେଦ ହୋଏ ହାର। ବୋଲେ ସଦାଶିବ ଭାଇ ଉକ୍ରୋଧ ନ କର। ଭାଇ ଲକ୍ଷ୍ମଣ, ସୀତାଙ୍କୁ ଯେ ଡରାଉଛି ସେହି ରାକ୍ଷସୀ ଭାଇ, ତୁମେ ଶୀଘ୍ର ନାସାକର୍ଣ୍ଣ ଛେଦନ କର ଭାଇ।
ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲିଗଲା। ସୂର୍ପଣଖା କେଶ ଧରି ଭୂମିରେ ମାଡ଼ିଲା। ଭୟ ପାଇ ରାକ୍ଷସୁଣୀ କଲା ଗରଜନ। ତୀକ୍ଷ୍ଣ ଶର ଧରିଣ କାଟିଲେ ନାସା କର୍ଣ୍ଣ। ଦହି ପୁଣି ବଦନ ଦିଶିଲା ଅସୁନ୍ଦର। ନାସା କର୍ଣ୍ଣ ରୁଧିର ବହଇ ଝର ଝର। କହେ ବୈଶ୍ୟ ସଦାଶିବ ଶୁଣ ସୁଜ୍ଞଜନ। ଏହୁ କଥା ସଂସାରେ ଅଟଇ ବିଡ଼ମ୍ବନ।
ଛାଡ଼ିଦିଅ ଲକ୍ଷ୍ମଣ, ଛାଡ଼ିଦିଅ। ହେ ସ୍ୱାମୀ, ତୁମ୍ଭେ ଲକ୍ଷ୍ମଣଙ୍କୁ କୁହ, ସେହି ରାକ୍ଷସୀକୁ ଛାଡ଼ିଦେବେ।
ଭାଇ ଲକ୍ଷ୍ମଣ, ଛାଡ଼ିଦିଅ ଭାଇ। ଦେଖି କରି ସୀତାରାମ ହରଷ ହୋଇଲେ, ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ। ଛାଡ଼ି ଦିଅ ଲକ୍ଷ୍ମଣ ହେ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ, ଯାଉ ସେ ପଲାଇ। ଦୋଷ ଅନୁରୂପେ ଶାସ୍ତି ପାଇଲା ତ ସେହି। ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ। ଧର୍ମ ନାଶ ଯିବ ସବୁ ସୁକୃତ ବୁଡ଼ିବ। ଭାଇ ଲକ୍ଷ୍ମଣ, ସୀତାକୁ ଛାଡ଼ିଦିଅ ଭାଇ। ସେ ତ ଦୋଷ ଅନୁରୂପେ ଶାସ୍ତି ପାଇସାରିଛି ଭାଇ।
ରାମ ଆଜ୍ଞା ପାଇ ହାସ୍ୟ ଲକ୍ଷ୍ମଣ